ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 27 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଲୋକପ୍ରିୟ ଡୋଭ୍ ସାବୁନ ଓ ସାମ୍ପୁ ବଢ଼ାଉଛି କ୍ୟାନ୍ସର। କେବଳ ଡୋଭ୍ ନୁହେଁ, ଟ୍ରେସମି ଭଳି ଅନେକ ନାମୀଦାମୀ ସାମ୍ପୁ ବ୍ରାଣ୍ଡ କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏଭଳି କିଛି ଦାବି କରିଛି ଦେଶ ତଥା ବିଶ୍ୱର ଜଣାଶୁଣା କମ୍ପାନୀ ୟୁନିଲିଭର। କମ୍ପାନୀ କହିଛି, ବଡ଼ ବଡ଼ ସାମ୍ପୁର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ରହିଛି, ଯାହା କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଲିଭର ଆମେରିକା ବଜାରରୁ ଡୋଭ୍, ନେକ୍ସେସ୍, ଟ୍ରେସମି, ଏୟାରସେଲର ଡ୍ରାଏ ସାମ୍ପୁ, ସୁଆଭ ଓ ଟିଜି ସମେତ ଅନେକ ଡ୍ରାଏ ସାମ୍ପୁକୁ ଫେରସ୍ତ କରିବାକୁ କହିଛି। ରିପୋର୍ଟ ମୁତାବକ, ଡ୍ରାଏ ସାମ୍ପୁରେ ବଞ୍ଜିନ୍ ଭଳି କେମିକାଲ ପଦାର୍ଥ ଥିବା ଦେଖିବାକୁ ମିଳିଛି। ଏହି କେମିକାଲ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ ଡଙ୍ଗା, ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 90 ନଟିକାଲ ମାଇଲ ଦୂର ଗଭୀର ସମୁଦ୍ରରେ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିଯାଇଥିଲା। ବାତ୍ୟା ସିତ୍ରାଙ୍ଗ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ଏଭଳି ପରିସ୍ଥିତିରେ ପହଁରିବା ସମ୍ଭବପର ନଥିଲା। ଶେଷରେ କୌଣସି ଉପାୟ ନ ପାଇ ଡଙ୍ଗାରେ ଲାଗିଥିବା ବ୍ଲାଡର ବଲକୁ ଧରି ରହିଥିଲେ 20 ଜଣ ମତ୍ସ୍ୟଜୀବୀ। ଏପରି ସ୍ଥିତିରେ ଭାରତୀୟ ତଟରକ୍ଷୀ ବାହିନୀର ପାଟ୍ରୋଲିଂ ଦାୟିତ୍ୱରେ ଥିବା ଟିମ୍ର ନଜରରେ ଏହା ପଡ଼ିଥିଲା। ଡେନିୟର ବିମାନରେ ଥିବା ତଟରକ୍ଷୀ ବାହିନୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି କୋଷ୍ଟଗାର୍ଡ ଜାହାଜ ବିଜୟକୁ ଆଣିଥିଲେ। ଏହାପରେ ଏହି 20 ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ କୋଷ୍ଟଗାର୍ଡକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳନ୍ତା ଇଲେକ୍ଟ୍ରିକ୍ ସ୍କୁଟରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡେଲିଭରି ବୟ। ସୂଚନା ମୁତାବକ, ଏଭଳି କିଛି ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 73ରେ। ବିଗ୍ ବାସ୍କେଟର ଜଣେ ଡେଲିଭରି ବୟ ନିଜ ଇ-ସ୍କୁଟିରେ କିଛି ସାମଗ୍ରୀ ଡେଲିଭରି କରିବା ପାଇଁ ଜାତୀୟ ରାଜପଥରେ ଯାଉଥିଲେ। ଏତିକିବେଳେ ହଠାତ୍ ତାଙ୍କ ଇଲେକ୍ଟ୍ରୋନିକ୍ ସ୍କୁଟିରେ ନିଆଁ ଲାଗିଯାଇଥିବା ଦେଖି ଗାଡ଼ିରୁ ଡେଇଁ ପଡ଼ିଥିଲେ ଡେଲିଭରି ବୟ। ତେବେ ତାଙ୍କ ସ୍କୁଟିରେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମୋଟ 101ଟି ପଦବୀ ପୂରଣ ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶିବାଜୀ କଲେଜ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ବିଜ୍ଞପ୍ତି ଜାରି ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ 7 ନଭେମ୍ବର ରହିଛି ଶେଷ ତାରିଖ। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ colrec.uod.ac.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ସରକାରୀ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଭାରତୀୟ ସେନାର ନିଯୁକ୍ତି ସୁଯୋଗ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଆର୍ମି ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମେଟେରିଆଲ ଆସିଷ୍ଟାଣ୍ଟ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମୋଟ 419ଟି ପଦବୀ ରହିଛି। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏହିସବୁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ www.aocrecruitment.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଧଉଳିରେ ବଳି ପଡ଼ିଲା ଶହ ଶହ ଗଛ। ବିରୋଧୀ କଂଗ୍ରେସ ଓ ବିଜେପି ଏଭଳି ଅଭିଯୋଗ ଆଣିଛନ୍ତି। ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଥିବାବେଳେ ଏହା ପୂର୍ବରୁ ଗଛ କଟାକୁ ନେଇ ଏବେ ରାଜନୀତି ଜୋର ଧରିଛି। ପୁରୁଣା ଭୁଲରୁ କିଛି ଶିଖିଲେନି କି ବୁଝିଲେନି ସରକାର। ଭୁବନେଶ୍ୱର ଏମଏଲଏ କଲୋନୀ ଗଛକଟାକୁ ସବୁ ମହଲରୁ ବିରୋଧ କରାଯିବା ପରେ ସରକାର ନିଷ୍ପତ୍ତିରୁ ଓହରିଥିଲେ। ହେଲେ ଏବେ ଧଉଳିର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ପୁଣି ବଳି ପଡ଼ିଛି ଶହ ଶହ ଗଛ। ଆସନ୍ତାକାଲି ଧଉଳିରେ ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ ଅବସରରେ ବୌଦ୍ଧ ସମ୍ମିଳନୀ ହେବ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବହୁ ଅତିଥିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ତା ପୂର୍ବରୁ ଗଛ କଟା ହେଉଥିବାରୁ ଏବେ ଅନେକ ପ୍ରଶ୍ନ ଉଠିଛି। ଏହାସହ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସୌନ୍ଦର୍ଯ୍ୟକରଣ ନାଁରେ ପ୍ରାୟ 3000 ଗଛ କଟାଯାଇଛି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଅଭିଯୋଗ ଆଣିଛନ୍ତି। ସେହିପରି ବିଜେପି ମଧ୍ୟ ଗଛ କଟାକୁ ବିରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଅଣଦେଖା, ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦେଲେ ଥଣ୍ଡା ସ୍ୟାଣ୍ଡୱିଚ୍ ଓ ଫଳ। ଟି-20 ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଥିବା ଟିମ୍ ଇଣ୍ଡିଆକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହେଲେ ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆ ମନା କରିଦେଇଛି। ପ୍ରାକ୍ଟିସ୍ ପାଇଁ ଭାରତୀୟ କ୍ରିକେଟ୍ ଟିମ୍କୁ ସିଡନୀର ଉପନଗର ବ୍ଲାକ୍ ଟାଉନ୍ସ୍ଥିତ ଗ୍ରାଉଣ୍ଡ ଦିଆଯାଇଥିଲା। ବିସିସିଆଇ ସୂତ୍ର ଅନୁସାରେ ହୋଟେଲଠାରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡ 42 କିଲୋମିଟର ଦୂର। ଏଥିପାଇଁ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି। ଏତଦ୍ ବ୍ୟତୀତ ଖାଇବାକୁ ନେଇ ମଧ୍ୟ ଟିମ୍ ଆଇସିସି ନିକଟରେ ଅଭିଯୋଗ କରିବା ସହିତ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ପୃଥିବୀକୁ କରୋନା ଟିକା ଯୋଗାଣରେ ଭାରତ ଆଗୁଆ ବୋଲି ସ୍ୱୀକାର କରିଛି ଆମେରିକା। ମହାମାରୀ ସମୟରେ ପୃଥିବୀକୁ ସଂକ୍ରମଣରୁ ରୋକିବା ପାଇଁ ସହାୟତାର ହାତ ବଢ଼ାଇଥିଲା ଭାରତ। ଖବର ନମ୍ବର 2, ଅଯୋଧ୍ୟା ରାମ ମନ୍ଦିର 2024 ଜାନୁଆରୀ ମାସରେ ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଯାଉଛି। ଏଥିପାଇଁ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଖବର ନମ୍ବର 3, କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ଖବର ନମ୍ବର 4, ଆଇପିଏଲ୍ ପରବର୍ତ୍ତୀ ସିଜନ ପାଇଁ ନିଲାମ ଚଳିତ ବର୍ଷ ଡିସେମ୍ବରରେ ଅନୁଷ୍ଠିତ ହେବ। ଏଥିପାଇଁ ନିଲାମ ଦେଶ ବାହାରେ ଆୟୋଜିତ ହେବା ସମ୍ଭାବନା ରହିଛି। ତୁର୍କୀ ଇସ୍ତାନବୁଲ ସହର ସର୍ଟ ଲିଷ୍ଟ କରାଯାଇଛି। ଖବର ନମ୍ବର 5, ଧାମନଗର ଉପନିର୍ବାଚନ ପାଇଁ 31ରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 6, କଟକରେ ନକଲି ଔଷଧ କାରବାର ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଖବର ନମ୍ବର 7, ଚାଇନାରେ କାର୍ଯ୍ୟ କରୁଥିବା ଆମେରିକାର ଜଣେ ପୂର୍ବତନ ଯୁଦ୍ଧ ବିମାନ ପାଇଲଟଙ୍କୁ ଅଷ୍ଟ୍ରେଲିଆରୁ ଗିରଫ କରାଯାଇଛି। ଖବର ନମ୍ବର 8, ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ମେଟା ତାର ମୋଟ କର୍ମଚାରୀଙ୍କ ସଂଖ୍ୟାରୁ 20% ଛଟେଇ କରିବାର ଯୋଜନା ରଖିଛି। ଖବର ନମ୍ବର 9, ଆଜି ରାଜ୍ୟରେ 39 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏଥିମଧ୍ୟରୁ 3 ଜଣ ପିଲା ଅଛନ୍ତି ଓ ଏହା ସହିତ ଦୈନିକ ସଂକ୍ରମଣ ବଢ଼ୁଛି ଏବଂ କମୁଛି। ଖବର ନମ୍ବର 10, ଏଣିକି ୟୁଜି ଓ ପିଜି ପାଠ୍ୟକ୍ରମରେ ସାମିଲ ହେବ ସାଇବର ସୁରକ୍ଷା ବିଷୟ, ସଚେତନ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ଶିକ୍ଷା ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।